ପାଣିପାଗ ଖବର, ଲଘୁଚାପ ଦୁର୍ବଳ ଯୋଗୁଁ ଦୁର୍ବଳ ହେଲା ମୌସୁମୀ। ଜୁନ 1ରୁ କିଛି ଦିନ ପାଇଁ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀ ବର୍ଷା। 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ସଅଳ ମୌସୁମୀ ଆସିଥିଲେ ବି ରାଜ୍ୟରେ ବଡ଼ ବର୍ଷା ଆଉ ନାହିଁ। ପଶ୍ଚିମା ଝଡ଼ ମୌସୁମୀ ବର୍ଷାରେ ଲଗାଇବ ବ୍ରେକ୍ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ବିଜୁଳି ଘଡ଼ଘଡ଼ି ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଯାଏ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଦେଓଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। 48 ଘଣ୍ଟା ପରେ ତାପମାତ୍ରା କ୍ରମଶଃ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ।
ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି। ତାଠୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ରହିପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ।
କିନ୍ତୁ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା ଅଧିକ ରହୁଛି ଏବଂ ଟେମ୍ପରେଚର ବି ମଧ୍ୟ 34-35 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଯଦିଓ ମଝିରେ ମଝିରେ ଟେମ୍ପରେଚର ବଢ଼ିଯିବ, କେଉଁ କେଉଁ ଦିନ 36-37 ବା ଆଭ୍ୟନ୍ତରୀଣ ଓଡ଼ିଶାରେ 38, 39 ବା ପର୍ଯ୍ୟନ୍ତ ଯାଇପାରେ କେଉଁ କେଉଁ ଦିନ। କିନ୍ତୁ ସେ ଫେଭର କରିବା ଆପଣଙ୍କର ଯେଉଁ ଜଳୀୟବାଷ୍ପ ଅଛି, କାଁ ଭାଁ କେଉଁଠି ଘଡ଼ଘଡ଼ି ସହିତ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରିବା ପାଇଁ। କିନ୍ତୁ ଡ୍ରାଇ ନାହିଁ, ବର୍ଷା ହେବ, କିନ୍ତୁ ସେଟା ଯେଉଁ ଆପଣ ମନସୁନ୍ ସିଷ୍ଟମ୍ ବର୍ଷା ନ ହେଇ ଘଡ଼ଘଡ଼ି ବା ବିଜୁଳି ଯେଉଁ ସିଷ୍ଟମ୍ ରହୁଛି, ଜଳୀୟବାଷ୍ପ ଅଛି, ସେ ବର୍ଷା କରାଇବ। ଏ ପ୍ରକାର ସିଷ୍ଟମ୍ ପ୍ରାୟ ଜଣାପଡ଼ୁଛି 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।